ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ମୁଁ ପ୍ରଶ୍ନ ଆରମ୍ଭ କରୁଛି, ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ସଠିକ୍ ବାକ୍ୟଟି ବାଛ, ଯାହାର ଅପସନ୍ ଏରେ ଅଛି ମୂଷା ଗଣେଶଙ୍କ ବାହନ ଅଟେ, ଅପସନ୍ ବି ମୂଷା ଗଣେଶଙ୍କ ବାହନ ଅଟେ, ଅପସନ୍ ସି ମୃଷା ଗଣେଶଙ୍କ ବାହନ ଅଟେ, ଅପସନ୍ ଡି ମୂଷା ଗଣେଶଙ୍କ ବାହନ ଅଟେ। ଯାହା ମୂର୍ଦ୍ଧନ୍ୟାସ, ତାଲବ୍ୟସ ଏବଂ ଦନ୍ତସ ଲାଗିଛି, ତାହା କେଉଁଠି କ'ଣ ହେବ ଦେଖନ୍ତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୂଷା ଗଣେଶଙ୍କ ବାହନ ଅଟେ, ଠିକ୍ ଉତ୍ତର ହେବ। ନେକ୍ସଟ ପ୍ରଶ୍ନ, କେଉଁଟି ଶୁଦ୍ଧ ଶବ୍ଦ? ଏଥିମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟି? ଯାହାର ଅପସନ୍ ଅଛି ପୂର୍ବାହ୍ନ, ଅପସନ୍ ବିରେ ଅଛି ପୂର୍ବାହ୍ନ, ଅପସନ୍ ସିରେ ଅଛି ପୂର୍ବାହନ, ଅପସନ୍ ଡିରେ ଅଛି ପୂର୍ବାହ୍ନ। ତାହାର ସଠିକ୍ ଉତ୍ତର କେଉଁଟି? ଯାହାର ଉତ୍ତର ହେଉଛି ଅପସନ୍ ଏ, ପୂର୍ବାହ୍ନ। ନେକ୍ସଟ ପ୍ରଶ୍ନ, ପଦ୍ମନାଭିରେ ଯାହାର ଏକ ପଦରେ ପ୍ରକାଶ କରି ଲେଖ। ଯାହାର ଅପସନ୍ ଏ ନାଭପଦ୍ମ, ଅପସନ୍ ବି ପଦ୍ମନାଭି, ଅପସନ୍ ସି ନାଭି ପଦ୍ମ, ଅପସନ୍ ଡି ପଦ୍ମନାଭ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଦ୍ମନାଭ। ପୂତ ଶବ୍ଦର ଅର୍ଥ କ'ଣ? ପୂତର ଅର୍ଥ କ'ଣ? ଯାହାର ଅପସନ୍ ଏରେ ଅଛି ପୁଅ, ଅପସନ୍ ବି ପବିତ୍ର, ଅପସନ୍ ସି ପୂର୍ଣ୍ଣ, ଅପସନ୍ ଡି ପୋତିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପବିତ୍ର। ନେକ୍ସଟ ପ୍ରଶ୍ନ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯାହାର ଅପସନ୍ ଏ 4 ଭାଗରେ ବିଭକ୍ତ, ଅପସନ୍ ବି 2, ଅପସନ୍ ସି 5, ଅପସନ୍ ଡି 3। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଭାଗରେ ବିଭକ୍ତ କରାଯାଇଛି। ପ୍ରସାଦ ଶବ୍ଦର ସଠିକ୍ ଅର୍ଥ ବାଛ। ଯାହାର ଅପସନ୍ ଏ ଠାକୁରଙ୍କ ଭୋଗ, ଅପସନ୍ ବି ବଡ଼ କୋଠା ଘର, ଅପସନ୍ ସି ବଡ଼ ମନ୍ଦିର, ଅପସନ୍ ଡି ଭୋଗ ରନ୍ଧା ହେଉଥିବା ଘର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଠାକୁରଙ୍କ ଭୋଗ। ନେକ୍ସଟ ପ୍ରଶ୍ନ, ଅପସଂସ୍କୃତିର ଅର୍ଥ କ'ଣ? ଯାହାର ଅପସନ୍ ଏ ଅପ ଅଟେ ସଂସ୍କୃତି, ଅପସନ୍ ବି ଅପର ସଂସ୍କୃତି, ଅପସନ୍ ସି ଅପ ଓ ସଂସ୍କୃତି, ଅପସନ୍ ଡି ସଂସ୍କୃତିର ସମାହାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପ ଅଟେ ସଂସ୍କୃତି। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଯାହାର ଅପସନ୍ ଏ ସରିତ, ଅପସନ୍ ବି ଅମ୍ବୁଜ, ଅପସନ୍ ସି ସାରସ, ଅପସନ୍ ଡି ପଙ୍କେରୁହ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରିତ। ନେକ୍ସଟ ପ୍ରଶ୍ନ, ଦେଶକେ ଫାଙ୍କ ନଈରେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଯାହାର ଅପସନ୍ ଏ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଅପସନ୍ ବି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଅପସନ୍ ସି ସବୁ ସ୍ଥାନରେ ଖାପ ଖୁଆଇ ଚଲିବା, ଅପସନ୍ ଡି ପ୍ରକୃତି ବଦଳେ ନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ନେକ୍ସଟ ପ୍ରଶ୍ନ, କେଉଁଟି ଗୁଣବାଚକ ବିଶେଷଣ? ଯାହାର ଅପସନ୍ ଏ ସରଳ ଲୋକ, ଅପସନ୍ ବି ଦରିଦ୍ର ବାଳକ, ଅପସନ୍ ସି ସାମାନ୍ୟ କଥା, ଅପସନ୍ ଡି 13 ମିଟର। ଗୁଣବାଚକ ବିଶେଷଣ ହେଉଛି, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରଳ ଲୋକ। ନେକ୍ସଟ ପ୍ରଶ୍ନ, ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନାଅ। ଯାହାର ଅପସନ୍ ଏ କର୍ମକାରକ, ଅପସନ୍ ବି ସମ୍ପ୍ରଦାନ କାରକ ଚତୁର୍ଥୀ, ଅପସନ୍ ସି ନିର୍ଦ୍ଧାରଣ ଚତୁର୍ଥୀ, ଅପସନ୍ ଡି ସମ୍ବନ୍ଧୀ କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି। ନେକ୍ସଟ ପ୍ରଶ୍ନ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କେଉଁ ସମାସ କହନ୍ତି? ଯାହାର ଅପସନ୍ ଏ ଦ୍ୱିଗୁ ସମାସ, ଅପସନ୍ ବି କର୍ମଧାରୟ ସମାସ, ଅପସନ୍ ସି ଦ୍ୱନ୍ଦ୍ୱ ସମାସ, ଅପସନ୍ ଡି ତତ୍ପୁରୁଷ ସମାସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିଗୁ ସମାସ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ବାଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେଶଜ ଶବ୍ଦ। ନେକ୍ସଟ ପ୍ରଶ୍ନ, ଗଛରୁ ଆମ୍ବ ପଡ଼ୁଛି, ଏଥିରେ କାରକକୁ ଚିହ୍ନାଅ। ଯାହାର ଅପସନ୍ ଏ ଅପାଦାନ, ଅପସନ୍ ବି ଅଧିକରଣ, ଅପସନ୍ ସି କର୍ମ, ଅପସନ୍ ଡି ସମ୍ପ୍ରଦାନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପାଦାନ କାରକ। ନେକ୍ସଟ ପ୍ରଶ୍ନ, ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି, ଏଥିରେ କେଉଁ ବିଶେଷଣ ହୋଇଛି? ଯାହାର ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ବାକ୍ୟ ବିଶେଷଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅବ୍ୟୟ ବିଶେଷଣ। ନେକ୍ସଟ ପ୍ରଶ୍ନ, କୋକିଳ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ?
ଯାହାର option A Sanskrit, option B Dravida, option C ଯାବନିକ, option D Odia. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଂସ୍କୃତ ଶବ୍ଦ। ନେକ୍ସଟ ପ୍ରଶ୍ନ, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ଚିହ୍ନ? ଯାହାର ଅପସନ୍ ଏ ରାଜ ଉଦ୍ୟାନ, ଅପସନ୍ ବି ସବୁବେଳେ, ଅପସନ୍ ସି ଫୁଲ ଫଳ, ଅପସନ୍ ଡି ପରିପୂର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁଲ ଫଳ। ନେକ୍ସଟ ପ୍ରଶ୍ନ, କାରକ କେତେ ପ୍ରକାର? ଯାହାର ଅପସନ୍ ଏ ଅପସନ୍ 4, ଅପସନ୍ ବି 5, option C 6, option D 7। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6 ପ୍ରକାର। କେଉଁଟି ଅର୍ଦ୍ଧସ୍ୱର? ଯାହାର ଅପସନ୍ ଏ ଔ, ଅପସନ୍ ବି ଏ, ଅପସନ୍ ସି ୟ, ଅପସନ୍ ଡି ସ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟ। ନେକ୍ସଟ ପ୍ରଶ୍ନ, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଯାହାର ଅପସନ୍ ଏ ଦ୍ୱିତୀୟ ଷଷ୍ଠୀ, ଅପସନ୍ ବି ପଞ୍ଚମୀ ଷଷ୍ଠୀ, ଅପସନ୍ ସି ତୃତୀୟା ଚତୁର୍ଥୀ, ଅପସନ୍ ଡି ଚତୁର୍ଥୀ ପଞ୍ଚମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟା ଷଷ୍ଠୀ। ନେକ୍ସଟ ପ୍ରଶ୍ନ, କେଉଁଟି ମୌଳିକ ଶବ୍ଦ? ଅପସନ୍ ଏ ଘର, ଅପସନ୍ ବି ଘରୋଇ, ଅପସନ୍ ସି ଘରୁଆ, ଅପସନ୍ ଡି ଘରଣୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘର। ନେକ୍ସଟ ପ୍ରଶ୍ନ, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ଯାହାର ଅପସନ୍ ଏ ନଦୀ, ଅପସନ୍ ବି ନଦ, ଅପସନ୍ ସି ସରିତ, ଅପସନ୍ ଡି ତଟିନୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଦୀରୁ ଉତ୍ପନ୍ନ ହୋଇଛି। ନେକ୍ସଟ ପ୍ରଶ୍ନ, କେଉଁଟି ସରଳ ପ୍ରକୃତିର ଶବ୍ଦ? ଯାହାର ଅପସନ୍ ଏ ଘର, ଅପସନ୍ ବି ଘରକୁ, ଅପସନ୍ ସି ଘରଠାରୁ, ଅପସନ୍ ଡି ଘରେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘର। ନେକ୍ସଟ ପ୍ରଶ୍ନ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କହନ୍ତି? ଯାହାର ଅପସନ୍ ଏ ଯୌଗିକ ଶବ୍ଦ, ଅପସନ୍ ବି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ସି ମୌଳିକ ଶବ୍ଦ, ଅପସନ୍ ଡି ଦେଶଜ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ସଂସ୍କୃତ ଭାଷାର ଶବ୍ଦ ଅବିକଳ ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ କି ଶବ୍ଦ କୁହାଯାଏ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ବୈଦେଶିକ, ଅପସନ୍ ସି ତତ୍ସମ, ଅପସନ୍ ଡି ଦେଶଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତତ୍ସମ ଶବ୍ଦ। ନେକ୍ସଟ ପ୍ରଶ୍ନ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଲିପି, ଅପସନ୍ ବି ଧ୍ୱନି, ଅପସନ୍ ସି ଶବ୍ଦ, ଅପସନ୍ ଡି ବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ଯାହାର ଅପସନ୍ ଏ ସନ୍, ଅପସନ୍ ବି ଜଡ଼, ଅପସନ୍ ସି ସିର୍, ଅପସନ୍ ଡି ଆନି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନ୍ ପ୍ରତ୍ୟୟ ଯୋଗ ହୋଇଥାଏ। ଆରିସା କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏ ତତ୍ସମ ଶବ୍ଦ, ଅପସନ୍ ବି ତଦ୍ଭବ ଶବ୍ଦ, ଅପସନ୍ ସି ବୈଦେଶିକ ଶବ୍ଦ, ଅପସନ୍ ଡି ଦେଶଜ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦେଶଜ ଶବ୍ଦ। କେଉଁଟି ତଦ୍ଧିତ ଶବ୍ଦ ଯାହା କୁହାଯାଏ? ଯାହାର ଅପସନ୍ ଏ ଯାନ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଅଜ୍ଞାନ, ଅପସନ୍ ଡି ବୈଜ୍ଞାନିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୈଜ୍ଞାନିକ। ନେକ୍ସଟ ପ୍ରଶ୍ନ, କେଉଁଟି ଯନ୍ତ୍ର ଶବ୍ଦ ବା ଅପସନ୍ ଏ ଦେଦୀପ୍ୟମାନ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଶକ୍ତିମାନ, ଅପସନ୍ ଡି ବୈଜ୍ଞାନିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଦୀପ୍ୟମାନ। ନେକ୍ସଟ ପ୍ରଶ୍ନ, ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଯାହାର ଅପସନ୍ ଏ ପରପ୍ରତ୍ୟୟ, ଅପସନ୍ ବି ପୂର୍ବ ପ୍ରତ୍ୟୟ, ଅପସନ୍ ସି ପୂର୍ବ ଓ ପର ଉଭୟ ପ୍ରତ୍ୟୟ, ଅପସନ୍ ଡି ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରପ୍ରତ୍ୟୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁଟି ବିଶେଷଣ ପଦ? ଯାହାର ଅପସନ୍ ଏ କ୍ଷାଳନ, ଅପସନ୍ ବି ଖାଲିତ, ଅପସନ୍ ସି ଖ୍ୟାଲ, ଅପସନ୍ ଡି ଖାଲି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷାଳିତ। ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯାହାର ଅପସନ୍ ଏ ପୁର୍ଯୁଗତ, ଅପସନ୍ ବି ପୁର୍ଯୁଗତ, ଅପସନ୍ ସି ପୁର୍ଯୁଗତ, ଅପସନ୍ ଡି ପୁର୍ଯୁଗ ଅଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁର୍ଯୁଗ ତ। ନେକ୍ସଟ ପ୍ରଶ୍ନ, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ତାକୁ ଉପରେ କି ପ୍ରଭାବ ପଡ଼େ? ଯାହାର ଅପସନ୍ ଏ ଅର୍ଥର ପରିବର୍ତ୍ତନ, ଅପସନ୍ ବି ଭାବର ପରିବର୍ତ୍ତନ, ଅପସନ୍ ସି ରୂପର ପରିବର୍ତ୍ତନ, ଅପସନ୍ ଡି ଆକୃତିର ପରିବର୍ତ୍ତନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥର ପରିବର୍ତ୍ତନ ହୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ଯାହାର ଅପସନ୍ ଏ ସମ୍, ଅପସନ୍ ବି ଆବି, ଅପସନ୍ ସି ସୁ, ଅପସନ୍ ଡି ଅଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଣ ଉପସର୍ଗ। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଯାହାର ଅପସନ୍ ଏ କୃତ୍ ପ୍ରତ୍ୟୟ, ଅପସନ୍ ବି ତଦ୍ଧିତ ପ୍ରତ୍ୟୟ, ଅପସନ୍ ସି ଶକ ପ୍ରତ୍ୟୟ ବିଭକ୍ତି, ଅପସନ୍ ଡି କ୍ରିୟା ବିଭକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃତ୍ ପ୍ରତ୍ୟୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଯାହାର ଅପସନ୍ ଏ କୃତ୍ ପ୍ରତ୍ୟୟ, ଅପସନ୍ ବି ଉପସର୍ଗ, ଅପସନ୍ ସି ତଦ୍ଧିତ ପ୍ରତ୍ୟୟ, ଅପସନ୍ ଡି ପ୍ରତ୍ୟୟ ବୋଲି କୁହାଯାଏ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତଦ୍ଧିତ ପ୍ରତ୍ୟୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ଯାହାର ଅପସନ୍ ଏ ର, ଅପସନ୍ ବି ରକ୍ଷା, ଅପସନ୍ ସି ରକ୍ଷି, ଅପସନ୍ ଡି କ୍ଷିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ଷା। ନେକ୍ସଟ ପ୍ରଶ୍ନ, ପକ୍ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଯାହାର ଅପସନ୍ ଏ ପକ୍ ଯୁଗ ଉବ, ଅପସନ୍ ବି ପ ଯୁକ୍ତ କୁ, ଅପସନ୍ ସି ପଯୁକ୍ତ କୁ, ଅପସନ୍ ଡି ପଯୁକ୍ତ ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଯୁକ୍ତ ତ। ନେକ୍ସଟ ପ୍ରଶ୍ନ, ରୂଢ଼ ଶବ୍ଦର ପ୍ରକୃତ ଗୃଢ଼ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ ହେବ? ଯାହାର ଅପସନ୍ ଏ ଗୃଢ଼ ଯୁଗ, ଅପସନ୍ ବି ଗୃହ ଯୁଗ ଢ, ଅପସନ୍ ସି ଗୁହୁ ଯୁଗ ତ, ଅପସନ୍ ବି ଗୁହୁ ଯୁଗ ତ। ଯାହା ହ୍ରସ୍ୱ ଏବଂ ଦୀର୍ଘ ଲାଗିଛି ଦେଖନ୍ତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁହୁ ଯୁଗ ତ ଗୃଢ଼। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବାକୁ ଯାଉଛି। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଧନ୍ୟବାଦ।